ନିଜ ମନକୁ କରି ଦୃଢ଼ ମୁଁ ଚଢ଼ିଲି ଯେମିତି ସେମିତି, ନିଜ ମନକୁ କରି ଦୃଢ଼ ମୁଁ ଚଢ଼ିଲି ଯେମିତି ସେମିତି, ଭଗବାନ ନିଜେ ଆସି ମୋତେ ପଚାରିଲେ, ଶଳାଟା ଓହ୍ଲେଇବୁ କେମିତି?
ଆପଣ କୋଉ ଜାଗାକୁ ଯାଆନ୍ତିନି ଭିକ ମାଗିବାକୁ?
ବିଧାନସଭା। ସେ ଗୋଟେ ଜାଗାକୁ ଛାଡ଼ିଦେଲେ ମୁଁ ସବୁ ଜାଗାରେ ମାଗୁଛି।
କାଇଁ?
ଆଉ ସେଠି ତ ସବୁ ମୋ ଠାରୁ ବଡ଼ ଭିକାରୀ ସବୁ ସେଠି।
हाँ, मैं उड़ीसा से बोल रहा हूँ। ओहो, हाँ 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 हाँ, जाना पाया।
5:30 କହିଥିଲି ମାନେ 5:30ରେ ମୋ ପାଖରେ ଆସି ପହଞ୍ଚ, because ମୁଁ ବହୁତ ଷ୍ଟ୍ରିକ୍ଟ। ଆମ ଗାଁ ଗହଳିରେ ମତେ ବହୁତ ଖାତିର କରନ୍ତି, because ମୁଁ ବହୁତ ଷ୍ଟ୍ରିକ୍ଟ।
ମିଛ, ସବୁ ମିଛ।
अच्छा, हाँ हाँ, क्या होगा, क्यों नहीं, ओ अच्छा, ठीक है।
ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଶେଷ ଥର କେବେ ଗାଧେଇଥିଲେ?
ହୋଲି, ହୋଲି।
ହୋଲି, ତାମାନେ
ସାଙ୍ଗମାନେ ସବୁ ଆଜି ରଙ୍ଗ ଫଙ୍ଗ ମାରିଦେଲେ, ମୁଣ୍ଡ ଫଟାଟା ମାରିଦେଲେ, ଗାଧେଇଲି ବାଧ୍ୟ।
7 ମାସ ତଳେ ଆପଣ।
ଭାରି ହସକୁରି ପିଲାଟିଏ। ନମସ୍କାର, ପୁରା ବତିଶଟା ଦେଖେଇ ଦଉଛି।
ସାର୍, ମୁଁ ପଢିବି ଆପଣଙ୍କ କୋଚିଂ ସେଣ୍ଟରରେ।
ହଁ, thank you, thank you. ଆଚ୍ଛା, ତମର କୋଉ କ୍ଲାସ?
ମୋର ନବମ।
Camera ready? Ready. କାକା ରେଡି?
ରେଡି। ଡାଇଲଗଟା କୁହନ୍ତୁ।
ନାଁଟା ତାହେଲେ ମୀନା।
ଟିକେ ଭଲସେ କରିବ।
ରେଡି।
ଆକ୍ସନ।
ନାଟା ତାହେଲେ ମୀନା। ଭାଇ, ଭଲ ନାଚିଲ ଭାଇ।
ହେ, ଏଟା ବାନ୍ତି ମାନ୍ତି କରି କଣ ଏଟା କଲାଣି?
ଏଇ ଡିରେକ୍ଟର ବାବୁ, ମୀନା କାଖ ଗନ୍ଧେଇଲା, କାକା ବାନ୍ତି କଲା।
କଣ ଭାଇ?
ବନ୍ଧୁକ କଣ? ଦିନ ଥିଲା ଠାକୁରଙ୍କୁ ଡାକୁଥିଲି,
ହେ ମା, ସପ୍ତାହର ସିନା 6 ଦିନ ରବିବାର ପଡିଯାଆନ୍ତା ଲୋ ମା।
ଏବେ 3 ମାସ ରବିବାର ପଡିଗଲା ରେ।
ତୁ ତମେ ସବୁ କୋଉଠି ଥିଲ ବେ? ଟିକେ ପଦାକୁ ଆଇଲା ବେଳକୁ ବାସ୍ନା ପାଇକି ଜନ୍ଦା ପିମ୍ପୁଡି ଭଳିଆ ଘେରି ଯାଉଛ।
ମଲା କଥାରେ ଅଛି, ଖୁଦ ମାଠିଆ ଯୋଉଠି ପିମ୍ପୁଡି ମାଳ।
ଜାଣିପାରୁଛୁ ନା କଣ ବା? ହ୍ୟାଲୋ ଝୁମୁରି, ମୋ ସାନ ଝିଅ। ହଁ ହଁ, ମୁଁ ମରିଗଲିଣି। ଓ, ତୋ ବୋଉ ହେରିକା ସବୁ ଖୋଜୁଥିଲ? ନାଇଁ, ମୁଁ ମଲିଣି ବେ, ମୁଁ
24 ଘଣ୍ଟା ଖାଲି ସେ ଫୋନ ଧରିକି କୁଚ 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 କୁଚ। ହଁ, ବୁଝା।
ମଉସା, ଏଇ ସମୟରେ କଣ ଏଇ କଥା?
ତୋ ଶଳା କାଳିଆ ବୁଆ, ତୋ ସକାଶୁ ତୋ ନାନୀ ଭଉଣୀ କି ନମସ୍କାର କରିବି ତୋ ମା।
ମୋର ସ୍ୱାଡି ଦେ।
ଆବେ କଣ କହିଲୁ?
ମୋର ସ୍ୱାଡି ରେ।
ଶଳା ଭାଷା କହୁଛୁ, ବଜେବି କଣ ଭଳିଆ ଜାଣିଛୁ?
ବାସା କହିନି ରେ, କାଇଁ ରାଗୁଛୁ? ବାସା କହିନି, ମୋର ସ୍ୱାଡି।
କଣ ସୋଡି?
ବାବୁରେ, ଆମର ପ୍ୟାଣ୍ଟ ତଳେ ସ୍ୱାଡି ପିନ୍ଧିଛି।
ଏ ଶଳା ଟିକେ ଘରେ କାହିଁକି ରଖିଛ? ସାତ ସାତ ଥର ମେଟ୍ରିକ ଫେଲ ହେଲାଣି, ଏଟା ଗାଁକୁ ପଠେଇ ଦଉନ, ଛେଳି ଚରେଇବ।
ସେମିତି କହିବନି ଭାଇନା, ମୁଁ ବଡ ହେଲିଣି, ମୋର ନିଶ ଉଠିଲାଣି, ମୋର ବି ସ୍ୱାଧୀନତା ଦରକାର।
ଇଏ ଆପଣ ଗୋଟେ ଚଟକଣା ଲଗେଇବି ଧାଇଁକି ପଳେଇବୁ। କହିଲା ସ୍ୱାଧୀନତା, ମୋ ସ୍ୱାଧୀନତା ଇଏ।
ଇଂଲିଶ ଏତେ କହୁଛୁ, ଗୋଟେ ଟ୍ରାନ୍ସଲେସନ ପଚାରିଲୁ, କହିଲୁ।
ସାର୍।
କହ, ଆମେ କନକ ନ୍ୟୁଜରେ ବସିଛେ, କଣ ହବ କହ ଇଂଲିଶରେ?
They are that is this is Kanak News and I ବସିସ୍।
କଥା।
ମନା କରୁଛି ଝିଅଙ୍କ ଧନ୍ଦାରେ ପଡୁନା।
ନା।
ତାଙ୍କ ଇତିହାସ ଜାଣିଛୁ?
ବେଶ।
ଆବେ କାଳି ବନ୍ଧୁକର ଗୁଳି ସାବେନି କାହାର ହେବେନି।
ହେବେନି।
ଗୋରି ଫୁଲ ଷ୍ଟୋରି।
ଓକେ।
ତେଣୁ ତୁ ସେ
ସଂସ୍କୃତରେ କହ, ଆମେ କନକ ନ୍ୟୁଜରେ ବସିଅଛେ।
ସାର୍, ମୁଁ କହିବି। ସାର୍, ମୁଁ କହିବି। ସାର୍,
ତୁ ତ ଏକୁଟିଆ ଅଛୁ, ମୁଁ କହିବି, ମୁଁ କହିବି।
ସାର୍, ସାର୍, ଅହମ୍ ଆବାମ ବୟମ ଆଭ୍ୟାମ କନକ ନଜ୍ୟାହା।
ସକାଳୁ 12 ଜାଗା 13 ଜାଗା ପୂଜା କରିସାରିକି ଘିଅ ମିଅ ସବୁ ହେଇକି ଦିହ ହାତ କୁଣ୍ଡେଇ କାଣ୍ଡେଇ ହଉଛି, ତୁ କଣ ଜାଣିବୁ କଣ? ଆରେ ମୋ ପଇତା କାହିଁ?
ଏଇଟା କଣ କି?
ଇଏ ହେ, ଆମ ନାତି ଟୋକା ଏତେ ଖେଚଡ଼, ପଇତାଟାକୁ ବୋଧେ ଖେଳୁ ଖେଳୁ ନେଇଗଲା, ପେଣ୍ଟ ଡୋରଟାକୁ ଦଉନା କାଟି। କଣ ମୋଠୁ ରାଗି?
ଏତେ ରାଗି ତ?
ଥରେ ରାଗିଲି, ମୋ ମାଇପ ମୁଣ୍ଡରେ ଗୋଟେ ଭାତ ଆଣି ଛେଚିଦେଲି ଆଉ। ଥରେ ରାଗିଲି, ମୋ ଛୁଆକୁ ଧରି କୂଅରେ ପକେଇଦେଲି।
ବଞ୍ଚିଲା?
ହଁ, ସିଏ ପହଁରା ଶିଖିଥିଲା, ଡୁବୁ ଡୁବୁ ହେଇକି ବେଙ୍ଗ ଭଳିଆ ନାଖିଥିଲା, ପୁଣି ଟେକି ଆଣିଲି ତାକୁ। ତମେ ଏଥିରୁ ଟିକେ କରିଦଉଛି, ଟିକେ ଖରା ହେବି।
ଆମ ବାବୁଙ୍କ ନମ୍ବର, ଆମ ବାବୁଙ୍କ ନମ୍ବରଟା ଜାଣିଛୁ?
ତମ ବାବୁଙ୍କ ନମ୍ବର ତମେ ଜାଣିଥିବ ନା ମୁଁ ଜାଣିଥିବ?
କାଇଁ ସେମିତି ଟିଙ୍ଗି ଟିଙ୍ଗି ହଉଛୁ?
କାଇଁ ମାଇଲ?
ମୁଁ ତ ଭଦ୍ରାମିରେ କଥାଟା କରୁଛି, ଟିଙ୍ଗି ଟିଙ୍ଗି କଣ ହଉଛୁ? ତୁ ଏକା ଟିଙ୍ଗା ନା କଣ?
ଆରେ ସାଙ୍ଗ, କାଲି ରାତିରେ ମାଲଟା ପିଇକି ଟିକେ ଡେରିରେ ପଳେଇ ଆଇଲି। ସ୍ତ୍ରୀ କାଲି କବାଟ ଖୋଲିଲାନି, ରାତି ଯାକ ଏଇ ରାସ୍ତାରେ ଶୋଇବାକୁ ପଇଲା। ଆଉ ତାହେଲେ ସକାଳେ ସ୍ତ୍ରୀ କଥା ତ ଭଲସେ ବୁଝିଥିବୁ ରେ। ନା ରେ, ସକାଳୁ ନିଶା ଛାଡ଼ିଲା ବେଳୁ ମନେ ପଡ଼ିଲା ଯେ ମୁଁ ବାହା ହିଁ ହେଇନି, ଆଉ ଚାବି ମୋ ପକେଟରେ। ଶଳା ମଦୁଆ କୋଉଠିକାର।
ଏଟା କି? ଆବେ ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ? ତୋ ବୋପା ଯୋଉଠି ପଢେଇଥିଲା।
ଆଗକୁ
ଦେବାକୁ ବସିଛି। ଏବଂ ମୋ ସ୍ତ୍ରୀ ଏକଥା କହିବାରୁ, ସ୍ତ୍ରୀ ଲେଖିବା ନା ମାଇପ ଲେଖିବା?
ୱାଇଫ ଇଂରାଜୀ ଲେଖୁଛି।
ମୋ ପାଇପି।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ତୋର ନାଁ କଣ ଆଗେ ମତେ ସେଟା କହ। ତୁ କିଏ?
ଆକୁ ଛୁଇଁ
ଅର୍ଡର, ଯାହା କୁହାଯାଉଛି ତା କରନ୍ତୁ।
ସେ ମାରିଦେମି ଯେ କାଣ୍ଡ, ମରିଯିବୁ ବୁଢା ଏଠି।
ମାରାଣ୍ଡି ବାବୁ, ଆପଣ ଅଦାଲତ।
ମୋ ସାଙ୍ଗ ଆଜି ମତେ ଆସି ପଚାରିଲା, ଆରେ ତୁ କୋଉ କମ୍ପାନୀ ଚଢ଼ି ପିନ୍ଧିଛୁ? ମୁଁ କହିଲି ରୂପାର ଚଢ଼ି ପିନ୍ଧିଛି। ଆମ ଘର ପାଖରେ ଝିଅଟା ନା ଗୋଟେ ରୂପା, ତା ମା ସେଠି ଛିଡ଼ା ହେଇଥିଲା, ଶୁଣିଛି। ଆସିକି ତ ନାଦିଲା ଆଉ କହିଲା, ବାଡ଼ିଖିଆ ମୋ ଝିଅର ଚଢ଼ି ପିନ୍ଧିଛୁ।
ହେରେ ଶଳା, ଏଠି ତ ମଣିଷ ବୁଡିଯିବ ବେକେ ପାଣି, ତତେ ଆଣ୍ଠୁଏ କୋଉଠି ଦେଖାଗଲା ବେ?
ଆଉ ଏଟା ବତକଟା ସକାଳେ ଦେଖିଥିଲି ଯାଉଥିଲା ସେପଟେ, ମୁଁ ଭାବିଲି ଆଣ୍ଠୁଏ ପାଣି ହେଇଥିବ ନା, ଆଉ ବୁଡିଲାନି ସେ ତ।
ବାବୁ ବସିଛନ୍ତି, ଆପଣ ତାଙ୍କର କଣ ହୁଅନ୍ତି?
ମୁଁ ତାଙ୍କର ପଛ।
ପଛ? ପଛ ନା ପଛ କଣ? ଗୋଟେ ପାଠ ସାଠ ପଢୁଛୁ, କହିଲା ପଛ ପଛ, ଆଗ କଣ କହିବୁ ତ ପଛ ସ୍ତ୍ରୀ। ହଁ।
ଆପଣ ତାଙ୍କର
ପଛ ସ୍ତ୍ରୀ।
ଆପଣ ତାଙ୍କ
ଆଜ୍ଞା ନମସ୍କାର।
ନମସ୍କାର।
ତମ ନାଁ କଣ?
ଗୁରୁକୃଷ୍ଣ ସାହୁ।
କଣ ପ୍ୟାଣ୍ଟ ଛାଡ଼ିଦେଲେ କଣ ପ୍ୟାଣ୍ଟ ଗଳି ପଡିବ?
ପ୍ୟାଣ୍ଟ ଛାଡ଼ି ଦିଅ।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପ୍ରଥମ। କୋଉ ସ୍କୁଲ?
କୋଉ ସ୍କୁଲ?
ଟଙ୍କିକିଆ।
ଭାଇ, କାଲି ଗର୍ଲଫ୍ରେଣ୍ଡ ସହ କଥା ହଉଥିଲି, ଫୋନଟା ପାଣିରେ ପଡିଗଲା, ଅନ୍ ହଉନି, ଟିକେ ଦେଖିଲ। ପାଣିରେ ପଡିଯାଇଥିଲା? କୋଉ ପାଣିରେ? ପାଇଖାନା ପାଣିରେ। ଆବେ ତୁ ପାଇଖାନାରେ ଗର୍ଲଫ୍ରେଣ୍ଡ ସହ ଗପୁଥିଲୁ ନା?
भैया, भाई आम ये जो मैंने ମୁଁ सुना था, समुद्र को जो द्रव्य फोपड़ता था वो फेरा देता।
ତୁମେ କଣ ଏଇ
ମୁଁ ଗୋଟେ ଚପଲଟାକୁ ଏମିତି ଫୋପାଡ଼ି ଦେଲି, ଆଉ ପଟେ ମିଳୁନି, ହଇରାଣ ହଉଛି। ବାବା ବିଶ୍ୱାସ କରିବେନି, ଆପଣ ଯୋଉ ପ୍ରବଚନ କଥା କହିଲେ, ଆମ ଗାଁରେ ଥରେ ପ୍ରବଚନ ହଉଥିଲା, ମାନେ ପ୍ରବଚନ ହେଲା ବେଳକୁ ଲୋକ ଅଛନ୍ତି, ଠିକ ପ୍ରବଚନ ଅଧା ହେଲା ବେଳକୁ ଆମ ଗାଁ ହନୁମାନ ପାଖରେ ହଉଥିଲା, ହନୁମାନ ନିଜେ ପ୍ରବଚନ ଶୁଣୁଛନ୍ତି, ଲୋକ ନାହାନ୍ତି।
ଆରେ ବତ୍ସ, ତମେ ସେ କଥା କଣ କହୁଛ?
ଓମ୍। ବତ୍ସ, ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଛି। କଣ ମାଗୁଛ ମାଗ, ମୁଁ ଦେବି। ପ୍ରଭୁ, ମୋର ପିଆଜ ଦରକାର ପ୍ରଭୁ। ପିଆଜର ଦାମ ଅଧିକ, ଆଉ କଣ ମାଗ ଦେବି।
ହ୍ୟାଲୋ, କରିବା ପାଇଁ ଲୋକ ମିଳିବେ କି? ସରି, ଭୁଲ ହେଇଗଲା। କାମ ପାଇଁ ଲୋକ ମିଳିବେ କି? ଆଜ୍ଞା, ମୁଁ ପ୍ରଥମ ଥର କଥା ହଉଛି ତ, ଦେହ ହାତ ତୋରୁଛି। ଏ କରିବା କାମ ପାଇଁ ଲୋକ ମିଳିବେ କି?
ଗଣ୍ଠି ଭାଇ, ଗଣ୍ଠି ଭାଇ, ଗୋଟେ ନଳ ଦଉନୁ, ମୁଁ ଖାଇବି।
ନଳ ନାଇଁ ତତେ, ନଳ କଣ ପାଇପ୍ ଗୋଟା ଦେବି, ଚୋବେଇବୁ ନା?
ଦେଇଦିଏ ତାକୁ।
ତମେ ଚୁପ୍ କରୁନା, ତମେ ପଇସା କରୁନା, ତମେ ବେଶୀ କଥାବାର୍ତ୍ତା କରୁଛ। ଗୋଟେ ବୟସ୍କ ଲୋକ କିଛି ନ କହିଲା ମଝିରେ ମଝିରେ ଗୋଟେ ଜନ୍ଦା ଭଳିଆ କଥାବାର୍ତ୍ତା କରୁଛି। ସବୁ ଖାଉଛି, ମୁଁ କଣ ଏକା ଖାଉଛି? ଆରେ ମଦନ, ଆଉ ଯେ ଖାଉଛନ୍ତି ତ ତାଙ୍କୁ କିଛି କହୁନୁ କିଛି।
ସାର୍, ମୋ ନାଁ ହଉଛି ପେଙ୍ଗା ବାରିକ।
ପେଙ୍ଗା ବାରିକ ପିଲାବେଳେ ଛୋଟ ଯେତେବେଳେ ନଥିଲା କି ଛୋଟ, ଏମିତି ପିଙ୍ଗେଇ ପିଙ୍ଗେଇ ଚାଲେ, ସେତେବେଳେ ଆମେ ତାକୁ ପେଙ୍ଗା ପେଙ୍ଗା ତ ପଛରେ ନାଗି ଚୁଙ୍ଗା ସେ କହିଲେ ଚିଡା ବାରି।
ବସରେ ସେ କଥା କହୁଛି, ଅଧିକା ଗପୁଛୁ।
ଆବେ ଜିଏସଟି ଲଗେଇ ଦେବି ଭାଇ।
କେତେ ଲଗଉଛି?
ଆଉ ଦିଥର ଲଗେଇବି।
ଆଚ୍ଛା। ଆବେ ମୁଁ ବୁଝିପାରୁନି, ଇଏ ଶଳାଟି ହଉଛି ଭିଲିଆନ, ତୁ ହଉଛୁ ହିରୋ।
ମୁଁ ହିରୋ।
ଅଡିଏନ୍ସ କିଏ? କୁକୁର ଚାରିଟା ବସି ଦେଖୁଥିବେ।
ଆପଣ ବିଷୟ ଆ ବେଳେ କେବଳ ମାନେ ପାଲ ପଡୁଥିବ, କେହି ନାହିଁ।
ଦୁର୍ବଳରୁ ପେଲି ହଉଛି, କହୁଛି 10 ମାଲ ଉପରକୁ ସିମେଣ୍ଟ କଡା ଉଠେଇ ଦେବି।
ବାବୁ, ବିଶ୍ୱାସ ରଖନ୍ତୁ, ମୁଁ ନେଇଯିବି।
ତୁ ଗୋଟେ ଯକ୍ଷ୍ମା ରୋଗୀ ଭଳିଆ ଦେଖାଯାଉଛୁ, କଥାବାର୍ତ୍ତା କରୁଛୁ। କୋଉଠି ଆଗରୁ କାମ କରୁଥିଲୁ?
ଆଗରୁ ବାବୁ ମୁଁ ସୁରାଟରେ ସୂତା ମିଲେ ଥିଲି।
ବାସ୍, ଆଚ୍ଛା।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଛ?
ଆଜ୍ଞା ସାର୍।
ତାହେଲେ ଜାଣିଛ ସେ ଝିଅ ପଠିବ ନାହିଁ, କାହିଁ ନାଳେଇକି ରାତି 2ଟା ଯାଏ ଚାଟିଂ ଚଲେଇଛ? ଅଭଦ୍ର। ପିଲାଦିନୁ ଶିକ୍ଷା ଦିଆଯାଉଛି ତଥାପି।
ଆରେ ସାଙ୍ଗ, ମୋ ସ୍ତ୍ରୀ କି ଦେଖିଛୁ? ହଁ, ଗାଧେଇଲା ବେଳେ ଦେଖିଥିଲି। ଶଳା, ମୋ ସ୍ତ୍ରୀ ଗାଧେଇଲା ବେଳେ ତୁ ଦେଖୁଛୁ? ଆରେ କଥାଟା ବୁଝ, ମୁଁ ଗାଧେଇଲା ବେଳେ ତମ ସ୍ତ୍ରୀ ଏଇପଟେ ଯାଉଥିବାର ଦେଖିଥିଲି। ଓ ସରି ସରି।
ସନ୍ଧ୍ୟା ପୁଅ ବସନ୍ତ ବେଶୀ କଥା।
ଚିହ୍ନୁଛୁ କିଏ ମତେ?
ହଁ, ଚିହ୍ନିଛି ଭାଇ।
ଛେକି ଦେବି।
ବେଶୀ କଥା କରୁଛୁ, ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ। ଇଏ ପଳେଇ ଆସିଲେ ଭିଆଇପି ଭଳିଆ, ଘଇତା ମାରି ପାଟ ମୁଁ ନେବି। କା ବୋପାର ଦମ ଅଛି ଇଏ ନବ? ମୁଁ ଟିକେ ଦେଖିବି। ଦେଖିବ, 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 ଦେଖିବ।
ମୋ କଥା ଚିନ୍ତା କର।
ଓ ପୋଲିସ, ପୋଲିସ।
ନ୍ୟାୟ ବାଟ ନଉଛି, ଆପଣ ଆଇନ ବାଟ ନିଅନ୍ତୁ, ନହେଲେ।
ଭାଇ, ମୋ ମୋବାଇଲରେ ଟିକେ MP3 ସଙ୍ଗ ଭରିଦେଲ।
ଆଚ୍ଛା ହଉ, ମେମୋରି କାର୍ଡ ଅଛି?
ମେମୋରି କାର୍ଡ ତ ନାହିଁ, ଆଧାର କାର୍ଡ, ପାନ କାର୍ଡ ଅଛି।